ରାଧା ଏଭ୍ରିୱାନ୍ ପିଲେ, ଆଜି ଆମେ ଡିସ୍କସନ୍ କରିବା ଆମର ଷ୍ଟୁଡେଣ୍ଟଙ୍କ ତିନୋଟି ପ୍ରୋବ୍ଲେମ୍। ଯେଉଁ ତିନୋଟି ପ୍ରୋବ୍ଲେମ୍ ତୁମର ଦେଖିପାରୁଥିବ, ହ୍ୱାଇଟ୍ ବୋର୍ଡ଼ ଲେଖା ହେଇଛି। ସବୁ ଷ୍ଟୁଡେଣ୍ଟଙ୍କ 90% ଷ୍ଟୁଡେଣ୍ଟଙ୍କ ପ୍ରୋବ୍ଲେମ୍ ହେଉଛି ସୋସିଆଲ ମିଡ଼ିଆ, ପାୱାର ନ୍ୟାପ୍ ଆଉ ନୋ ଆନାଲିସିସ୍ ଅଫ୍ you. ନିଜ ନିଜକୁ କେବେ ସେ ଆନାଲିସିସ୍ କରନ୍ତି ଆଉ ସୋସିଆଲ ମିଡ଼ିଆ କେମିତି ଦୂରେଇକି ରହିବେ। ବହୁତ ପିଲାଙ୍କର ଡିଷ୍ଟ୍ରାକ୍ସନରେ ଏମିତି ହିଁ ପଡ଼ିଯାଆନ୍ତି, କିଛି ଜାଣି ହିଁ ପାରନ୍ତିନି। ପରୀକ୍ଷା ଚାଲିଯାଏ, ତଥାପି କିଛି କରିପାରନ୍ତି ନାହିଁ। ବାସ୍, ମୁଁ କହୁଛି 5 ମିନିଟ୍ ବାସ୍ ଶୁଣିଦେବ। ଯେଉଁ ପିଲାଙ୍କର ଏଇ ପ୍ରୋବ୍ଲେମ୍ ହେଉଛି ସୋସିଆଲ ମିଡ଼ିଆ, ପାୱାର ନ୍ୟାପ୍ ଆଉ ହେଉଛି ନୋ ଆନାଲିସିସ୍ ଅଫ୍ you, ଏ ଉପରେ ପୁରା ଫୁଲ୍ ଡିସ୍କସନ୍ କରୁଛି। ଦେଖ, ପ୍ରଥମ କଥା, ଯାହା ବି ଡିଷ୍ଟ୍ରାକ୍ସନ୍ ହେଉଛି ତମମାନଙ୍କ ପାଇଁ ହେଉଛି, ଆଉ କାହାମାନଙ୍କ ପାଇଁ ହେଉନି। ତମେ ଯାଇକି ଦେଖୁଛ, ତମେ ଦେଖୁଛ ବୋଲି ନା ଡିଷ୍ଟ୍ରାକ୍ସନରେ ପଡ଼ୁଛ। ସୋସିଆଲ ମିଡ଼ିଆ ତମେ ଯେତେବେଳେ ୟୁଜ୍ କରୁଛ, ବହୁତ ପିଲା ଇନଷ୍ଟାଗ୍ରାମ ଦେଖୁଥିବେ, ଦିନ ରାତି ବସିକି ଦେଖୁଥିବେ, ହ୍ୱାଟ୍ସଆପ୍ରେ ଚାଟିଂ କରୁଥିବେ, ଦିନ ରାତି ଚାଟିଂ କରୁଥିବେ, ୟୁଟ୍ୟୁବ୍ ଦେଖୁଥିବେ, ସର୍ଟ ଭିଡ଼ିଓ ଅଲରେଡ଼ି ଦେଖୁଥିବେ, ଇନଷ୍ଟା ଟେଲିଗ୍ରାମରେ ମେସେଜ କରୁଥିବେ, ଟେଲିଗ୍ରାମ ମେସେଜ କରୁଥିବେ। ତମେ ମାନେ ନିଜ ନିଜକୁ ତମେ କଣ୍ଟ୍ରୋଲ କରିପାରୁନାହଁ। କ'ଣ କରତେ ପଡ଼ିବ? ସୋସିଆଲ ମିଡ଼ିଆ ତମେ କ'ଣ ପାଇଁ ୟୁଜ୍ କରିବ? ସୋସିଆଲ ମିଡ଼ିଆ ବାସ୍ ତମେ ୟୁଟ୍ୟୁବ୍ ପାଇଁ ୟୁଜ୍ କରୁଛ। ଯେଉଁ ୟୁଟ୍ୟୁବ୍ ତମ ଲେକ୍ଚର ପ୍ରୋଭାଇଡ଼ କରାଯାଉଛି, ଜାଣିଲ ଏଇ ଟାଇମ୍ରେ ସାର୍ ଲେକ୍ଚର ପ୍ରୋଭାଇଡ଼ କରୁଛନ୍ତି, ମୋର ଏଇଟା ଡାଉଟ୍ ରହିଲା, ମୁଁ ୟୁଟ୍ୟୁବ୍ ଭିଡ଼ିଓ ଦେଖିବି। ଏତିକି ପାଇଁ ତମେ ସୋସିଆଲ ମିଡ଼ିଆ ୟୁଜ୍ କର। ବହୁତ ପିଲା, 90% ପିଲା ମୁଁ କହୁଛି ସୋସିଆଲ ମିଡ଼ିଆର ପାଗଳ ହିଁ ହେଇଯାଇଛନ୍ତି। ତ ଦେଖିବ, ଦିନ ରାତି ଦିନ ରାତି ସୋସିଆଲ ମିଡ଼ିଆ ଭର୍ତ୍ତି ହେଇ ପଡ଼ିଥିବେ। ଆଜି କୋଉଠି ମ୍ୟାଚ୍ ହେଲା, ଆଜି କ୍ରିକେଟ ମ୍ୟାଚ୍ କୋଉଠି ହେଲା, ଆଇପିଏଲ୍ରେ କ'ଣ ହବ ସାର୍, ଆଜି କ'ଣ କାହା ସହିତ କାହା ଚାଲିଛି, ଅଷ୍ଟ୍ରେଲିଆ ଇଣ୍ଡିଆରେ ମ୍ୟାଚ୍ ଚାଲିଛି, କ'ଣ ହବ କ'ଣ ନାହିଁ। ମାନେ ଏମିତି ପିଲା ଏତେ ପାଗଳ ହେଇଯାଆନ୍ତି ଯେ ମାନେ ନିଜେ ହିଁ ଜାଣିପାରନ୍ତି। ସୋସିଆଲ ମିଡ଼ିଆ ପୁରା ଡିଷ୍ଟ୍ରାକ୍ସନ୍ ଏତେ ପଶିଯାଆନ୍ତି, ଦିନ ରାତି ଦିନ ରାତି ଖାଲି ସୋସିଆଲ ମିଡ଼ିଆ, ସୋସିଆଲ ମିଡ଼ିଆ, ଏ ରିଲ୍ ପଠା, ସେ ରିଲ୍ ପଠା, ଏ ଷ୍ଟାଟସ୍ ପଠା, ସେ ଷ୍ଟାଟସ୍ ପକା। ହ୍ୱାଟ୍ସଆପ୍ ମଧ୍ୟ ଆଜି ମୁଁ ଏ ଷ୍ଟାଟସ୍ ପକେଇବି, କାଲି ତୁ ଷ୍ଟାଟସ୍ ପକେଇବୁ। ନିଜ ନିଜକୁ କଣ୍ଟ୍ରୋଲ କର। ମୁଁ ପ୍ରଥମ କହିଛି, ସୋସିଆଲ ମିଡ଼ିଆ ଚାହୁଁଛ ଦୂରେଇବା ପାଇଁ, ନିଜ ନିଜକୁ କଣ୍ଟ୍ରୋଲ କର। ପ୍ରଥମ କଥା, ଅନଲି ତମେ ଯଦି ଆସୁଛ ପାଠ ପଢ଼ିବା ପାଇଁ, ଅନଲି ୟୁଟ୍ୟୁବ କତିକି ଆସ। ବୁଝିପାରୁଛ? ଅନଲି କାହା କତିକି ଆସିବ? ଅନଲି ୟୁଟ୍ୟୁବ କତିକି ଆସ। ଆଉ କାହା ଯୋଉ ୟୁଟ୍ୟୁବ କତିକି ଆସୁଛ, ଆରାମସେ ଲେକ୍ଚର ଲେଖ, ଆଉ କିଛି ଦେଖିବା ଦରକାର ନାହିଁ। ନିଜକୁ ଟିକେ କଣ୍ଟ୍ରୋଲ କରିକି ଲେକ୍ଚର ପାଇଁ ପଢ଼ାପଢ଼ି କର। ତାପରେ ଯୋଉ ହ୍ୱାଟ୍ସଅପ୍ ରହିଲା, ବୁଝିପାରୁଛ? ତମର ଯୋଉ ହ୍ୱାଟ୍ସଅପ୍ ଅଛି ନା, ହ୍ୱାଟ୍ସଅପ୍ କଥା ମୁଁ ଯୋଉ କହୁଛି, ହ୍ୱାଟ୍ସଅପ୍ ତମ କଥା ଟିକେ ଭଲସେ ମନେ ରଖିବ। ଯୋଉ ହ୍ୱାଟ୍ସଅପ୍ ତୁମକୁ କହିନି, ବାସ୍ ଯଦି କିଛି ମେସେଜ, ଇମ୍ପୋର୍ଟାଣ୍ଟ ମେସେଜ କରିବାର ଅଛି, ବାସ୍ ଆସି ମେସେଜ କର, କିନ୍ତୁ ଆଉ କିଛି ଫାଲତୁ କଥା କିଛି କୁହ ନାହିଁ। କାରଣ ପ୍ରଥମ କଥା, ସୋସିଆଲ ମିଡ଼ିଆରୁ ଦୂରେଇକି ରୁହ। ପିଲା ଆସୁଛନ୍ତି, ନିଜର ଟାଇମ୍ ବହୁତ ବର୍ବାଦ କରୁଛନ୍ତି। ୟୁଟ୍ୟୁବରେ ସର୍ଟ ଭିଡ଼ିଓ ଦେଖୁ ଦେଖୁ, ଓଡ଼ିଆ କମେଡ଼ି ଦେଖୁ ଦେଖୁ, କିଛି ମୁଭି ଦେଖୁ ଦେଖୁ ବହୁତ ଟାଇମ୍ ୱେଷ୍ଟ କରୁଛନ୍ତି। ତାପରେ ପିଲାଙ୍କ ସବୁଠୁ ବଡ଼ କଥା, ଏବେ ଶୀତ ଦିନ ଚାଲୁଛି, ଶୀତ ଋତୁ ଚାଲୁଛି, ପିଲା କ'ଣ କରୁଛନ୍ତି ନା ପାୱାର ନ୍ୟାପ୍। 15 ମିନିଟ୍ ଶୁ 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 ଶୁ, 15 ମିନିଟ୍ ରେଷ୍ଟ ନେଉ ନେଉ ସେ କ'ଣ କରେ, 2 ଘଣ୍ଟା ଶୋଇ ପଡ଼ିଥିବେ। ତୁମ ଟାଇମ୍କୁ ଦେଖ, ତୁମ ଟାଇମ୍ କେଉଁ ପଟରେ ୱେଷ୍ଟ ହେଉଛି। ବାସ୍, ତୁମ ରାତିରେ ଫିକ୍ସ କରିଦିଅ, ମୋତେ ଏଇ ଟାଇମ୍ରେ ଶୋଇବାର ଅଛି, ଏଇ ଟାଇମ୍ରେ ଉଠିବାର ଅଛି। ପିଲା ଦିନରେ ବି ଶୋଉଛନ୍ତି, ରାତିରେ ବି ଶୋଉଛନ୍ତି, ଟାଇମ୍ ହିଁ ପାଉନାହାନ୍ତି, ପାଠ ହିଁ ପଢ଼ି ପାରୁନାହାନ୍ତି। ମୋ କଥା କିଛି ବୁଝିପାରୁଛ? ସେଥିପାଇଁ ତମକୁ କହୁଛି, ଯେଉଁ ପାୱାର ନ୍ୟାପ୍ ନେଉଛ, ଯେଉଁ ସ୍ଲିପିଂ ନେଉଛ, ଟାଇମ୍ ଫିକ୍ସ କରିଦିଅ। ଯଦି ତୁମେ 10ଟାରେ ଶୋଉଛ, ଠିକ୍ ଅଛି, ତୁମେ 2ରୁ 3 ଭିତରେ ଉଠି ପଡ଼। ମୋ କଥା କହୁଛ? ଯଦି 11ଟା ବେଳେ ଉଠୁଛ, ସେଇ 2ରୁ 3 ଭିତରେ ଉଠି ପଡ଼। ଯଦି 12ଟା ବେଳେ ଶୋଉଛ, ତାହେଲେ ଠିକ୍ ଅଛି, 2ରୁ 3 ଭିତରେ ଉଠି ପଡ଼, 3ରୁ 4 ଭିତରେ ମିନିମମ୍। ଯଦି ଦେଖ, ମୁଁ କହୁଛି କମ୍ ଶୋଇଲେ ଦେହ ଖରାପ ହେବ, ମୁଁ ମାନୁଛି, କିନ୍ତୁ ଯେଉଁ 2 ମାସ 3 ମାସ ତମେ ମେହନତ କରିବା ପାଇଁ ପଡ଼ିବ। ସେଥିପାଇଁ କହୁଛି, ଫିକ୍ସ କରିଦିଅ, ମୋତେ 10ଟା ବେଳେ ଶୋଇବାର ଅଛି, 2ଟାରୁ 3ଟା ଭିତରେ ଉଠିବାର ଅଛି। ବାସ୍, ଫିକ୍ସ କରିଦିଅ ଏଇ ଟାଇମ୍ଟା। ନହେଲେ 11ଟା ବେଳେ ଶୋଇବାର ଅଛି, ମୋତେ 3ରୁ 4 ଭିତରେ ଉଠିବାର ଅଛି, 3ରୁ 4 ଭିତରେ ମୋତେ ଉଠିବାର ଅଛି। 12ଟା ବେଳେ ଶୋଇଲେ ମୋତେ 3ରୁ 4 ଭିତରେ ଉଠିବାର ଅଛି। ଟୋଟାଲ ଟାଇମ୍ ଫିକ୍ସ କରିଦିଅ। ଦିନରେ ଯଦି ଶୋଇବାର ଅଛି, ଠିକ୍ ଅଛି, 1 ଆୱାର ସ୍ଲିପିଂ କରିଦିଅ, ବାସ୍, ମୋର୍ ଦେନ୍ ସଫିସିଏଣ୍ଟ। ବାସ୍, ଆରାମସେ ବଡି ଚାର୍ଜ ହେଇଯିବ, ଆରାମସେ ବସି ପଢ଼ିପାରିବ। ୟା ଉପରେ ବେଶୀ ତମେ ଟାଇମ୍ ଦିଅନି, ତମ ଟାଇମ୍ ପଢ଼ା ଉପରେ ବେଶୀ ଦିଅ। କାରଣ ପିଲା ସବୁବେଳେ ପାୱାର ନ୍ୟାପ୍, ଦିନରେ ବି ଶୋଇପଡ଼ିବେ, ରାତିରେ ବି ଶୋଇପଡ଼ିବେ, ଯେତେବେଳେ ମନ ଅଛି ସେତେବେଳେ ବି ଶୋଇପଡ଼ିବେ। ତାର ଯେଉଁ ସୋସିଆଲ ମିଡ଼ିଆ, ଦିନ ରାତି ସୋସିଆଲ ମିଡ଼ିଆରେ ମେସେଜ କରୁଥିବେ, ରିଲ୍ ଦେଖୁଥିବେ, ସର୍ଟ ଦେଖୁଥିବେ, ଟାଇମ୍ ସେପଟେ ୱେଷ୍ଟ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ନୋ ଆନାଲିସିସ୍ ଅଫ୍ you. ନିଜ ନିଜକୁ ସେମାନେ ଆନାଲିସିସ୍ କରୁନାହାନ୍ତି, ମୁଁ କୋଉଠି ଷ୍ଟାଣ୍ଡ କରୁଛି, ମୋ ଲେବୁଲ କୋଉଠି, ଲୋୟର ଲେବୁଲରେ ଅଛି ନା ମିଡ଼ିୟମ ଲେବୁଲରେ ଅଛି ନା ଆଡଭାନ୍ସ ଲେବୁଲରେ ଅଛି। ନିଜ ଲେବୁଲକୁ ଚେକ୍ କରୁନାହାନ୍ତି। ଲେବୁଲ କ'ଣ? ମୁଁ କେତେ ସିଲାବସ୍ କମ୍ପ୍ଲିଟ୍ କରୁଛି। ପ୍ରଥମ କଥା ହେଉଛି ସିଲାବସ୍। ମୁଁ କେତେ ସିଲାବସ୍ କମ୍ପ୍ଲିଟ୍ କରୁଛି, ନା 30% ହେଇଛି, ନା 50% ହେଇଛି, ନା 70% ହେଇଛି, ନା 90% ହେଇଛି, ନା ଟୋଟାଲ 0% ହେଇଛି, ନା ଟୋଟାଲ 100% ହେଇଛି। ନିଜ ନିଜକୁ ଆନାଲିସିସ୍ କର। ଆନାଲିସିସ୍ କରିବା ଜାଣିପାରିବ, ହଁ, ମୋର 50% ସିଲାବସ୍ ଅଛି, ମୋତେ 50% ସାରିବାର ଅଛି। ତା ପାଇଁ ତମେ ଷ୍ଟ୍ରାଟେଜି ନିଜେ ବନାଅ, ରୁଟିନ୍ ନିଜେ ବନାଅ। ମୋତେ ଏଇ ସମୟରେ ଉଠିବାର ଅଛି, ଏଇ ସମୟରେ ପଢ଼ିବାର ଅଛି, ଏଇ ସମୟରେ ଖାଇବାର ଅଛି, ଏଇ ସମୟରେ ସ୍କୁଲ ଯିବାର ଅଛି, ଏଇ ସମୟରେ ଟ୍ୟୁସନ୍ ଯିବାର ଅଛି, ଏଇ ସମୟରେ ଶୋଇବାର ଅଛି। ନିଜ ରୁଟିନ୍ ଅନୁସାରେ ନିଜେ ଫଲୋ କର। ଆମକୁ ସିଲାବସ୍ ସାରିବାର ଅଛି, ବେଷ୍ଟ ମାର୍କ ସ୍କୋର କରିବାର ଅଛି। ବାସ୍, ତିନୋଟି ଜିନିଷ ତମମାନଙ୍କୁ କହିଲି। ନିଜ ନିଜକୁ ଆନାଲିସିସ୍ କର, ତମେ ନିଜେ କୋଉଠି ଷ୍ଟାଣ୍ଡ କରୁଛ, ତାହେଲେ ଜାଣିପାରିବ ମୁଁ କୋଉ ଭଳିଆ ଷ୍ଟୁଡେଣ୍ଟ, ମୁଁ କାପାବିଲିଟି କେତେ, କାପାସିଟି କେତେ, ମୁଁ ବୋର୍ଡ଼ ପରୀକ୍ଷା କେତେ ମାର୍କ ତମ ରଖିପାରିବି। ଆମର ହେଉଛି ବୋର୍ଡ଼ ପରୀକ୍ଷାର।
ବୁଝିପାରୁଛ? ତିନିଟା ମିଷ୍ଟେକ୍ କରିବନି। ଗୋଟେ ହେଉଛି ସୋସିଆଲ ମିଡ଼ିଆ ପାଖକୁ ଦୂରେଇକି ରୁହ। ଆଉ ପିଲାମାନଙ୍କୁ ଗୋଟିଏ କଥା କହୁଛି, ତମେ ଯେଉଁ ଫାଷ୍ଟଫୁଡ୍ ଖାଇଦେଉଛ, ଜଙ୍କ ଫୁଡ୍ ଖାଇଦେଉଛ, ରୋଡ ସାଇଡ଼୍ ଯେଉଁ ଫୁଡ୍ ଯେତିକି ଅଛି ଖାଇଦେଉଛ, ବିଲକୁଲ ଖାଅନି। ଘରୋଇ ଖାଦ୍ୟ ଖାଅ, ଆରାମସେ ପଢ଼, ବିନ୍ଦାସ ପଢ଼। 3 ମାସ ଟୋଟାଲ ହଜିଯାଅ। ମୁଁ କହୁଛି, 3 ମାସ ଟୋଟାଲ ହଜିଯାଅ ବାସ୍। ମୁଁ କହୁଛି, ତମେ ବେଷ୍ଟ ରେଜଲ୍ଟ ନେଇକି ଆସିବ ଆରାମସେ। ମୁଁ କହୁଛି, 90+ ସ୍କୋର କରିପାରିବ, 95+ ମଧ୍ୟ ସବୁ ସବଜେକ୍ଟ ମଧ୍ୟ ସ୍କୋର କରିପାରିବ। ଏତିକି ତମମାନଙ୍କୁ କହିପାରିବି। ସବୁବେଳେ ଗୋଟେ ନିଜର ରୁଲ୍ ବନାଅ, ରୁଲ୍ ନିଜ ଡିସିପ୍ଲିନରେ ନିଜେ ହିଁ ବନାଅ, ନିଜ ରୁଲ୍ ଅନୁସାରେ ନିଜେ ହିଁ ଚାଲ। ଏତିକି ଯଦି ନ କରିବ ନା, ତମେ କହୁଛି ଯେତେ ପାଠ ପଢ଼, ଯେତେ ପାଠ, ଡିସିପ୍ଲିନ ନାହିଁ ତ ପାଠର କିଛି ଭ୍ୟାଲୁ ନାହିଁ। ସେଥିପାଇଁ ତମମାନଙ୍କୁ କହୁଛି, ଏଇ ଯେଉଁ ତିନୋଟି ଜିନିଷ କହିନି ସବୁଠି ଇମ୍ପୋର୍ଟାଣ୍ଟ। ଶୀତ ଦିନିଆ ଆସୁଛି, ପିଲା ସୁ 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 ସକାଳ ପର୍ଯ୍ୟନ୍ତ 6ଟା ପର୍ଯ୍ୟନ୍ତ ଶୋଇଥିବେ। ତମେ ଫିକ୍ସ କର, 3ରୁ 4 ଭିତରେ ଉଠି ପଡ଼, 2ରୁ 3 ଭିତରେ, ତାପରେ ବିଛଣା ଛାଡ଼ ବା ବସିକି ପାଠ ପଢ଼ାପଢ଼ି କର। Social media, power nap, no analysis of you, ଏ ତିନୋଟି ଭୁଲ ଆଜିଠୁ ବନ୍ଦ କର। ମାର୍କେଟ ଯିବା ବନ୍ଦ କର, ସାଙ୍ଗସାଥି ସହିତ ମିଶିବା ଟିକେ କମ୍ ବନ୍ଦ କର, ସ୍କୁଲ ବି ବନ୍ଦ କର, ବାସ୍ ଆରାମସେ ବସି ଘରେ ପଢ଼। କେବେ ୟୁଟ୍ୟୁବରେ ଏତେ ଏ ନ୍ୟୁଜ୍ ଆସିଲା, ସେ ନ୍ୟୁଜ୍ ଆସିଲା, ଏ ନ୍ୟୁଜ୍ରେ କ'ଣ କହୁଛି, ସେ ନ୍ୟୁଜ୍ରେ କ'ଣ କହୁଛି, ଏତେ ଟାଇମ୍ ଦିଅନି। ଯେତିକି ତମମାନଙ୍କୁ କହୁଛି ସେତିକି ପ୍ରାକ୍ଟିସ୍ କରିଦିଅ, ବୁଝିଲ? ଯେତିକି ତମେ ପ୍ରାକ୍ଟିସ୍ କର ସେତିକି ପ୍ରାକ୍ଟିସ୍ କରିଦିଅ ବାସ୍। ଯେଉଁ ନମ୍ବର ତମକୁ ଦିଆ, ସେ ନମ୍ବର ମୋତେ କଲ୍ କର, ଆରାମସେ ଗ୍ରୁପରେ ଜଏନ୍ କରିନେଇଯିବ। ଯାହା ବି ଡାଉଟ୍ ଅଛି ଆରାମସେ ମୋତେ କଲ୍ କରି ପଚାରି ପାରିବ। ଓକେ, ଜାଣିପାରିଲ କ'ଣ କ'ଣ କରିବ, କ'ଣ କ'ଣ କରିବ ନାହିଁ? Thank you, take care, Radhe Radhe.